ପୌରାଣିକ ଗ୍ରାମରେ ଆଧୁନିକ ଯୁଗର କଳଙ୍କ। ଶୌଚ ହେବାକୁ ଯିବା ବାଟରେ ମହିଳାଙ୍କୁ ଟାଣିନେଇ ଦୁଷ୍କର୍ମ। ଯେଉଁ ଗାଁରେ କୁକୁର ବିଲେଇ ମଧ୍ୟ ଆମିଷ ସ୍ପର୍ଶ କରନ୍ତି ନାହିଁ, ସେହି ଗ୍ରାମରେ ଆଜି ଦେଖିବାକୁ ମିଳିଛି ଗୋଟିଏ ନର ପିଶାଚ। ଆପଣମାନେ ଆମ ଚ୍ୟାନେଲ ସହିତ ଓଡ଼ିଶାର ଅନେକ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଦେଖିବାକୁ ପାଇଥିବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏନ୍ତାଳି ପଞ୍ଚାୟତର ପୌରାଣିକ ଗ୍ରାମ ବେଣ୍ଟଶାଳିଆର ସୁନାମ। ଯେଉଁ ଗ୍ରାମରେ କି କୁକୁର ବିଲେଇ ମଧ୍ୟ ଆମିଷକୁ ଘୃଣା କରନ୍ତି। କାହିଁ କେତେ କାଳରୁ ଏହି ଗ୍ରାମର ଗ୍ରାମବାସୀମାନେ ଆମିଷ ଜାତୀୟ ଖାଦ୍ୟକୁ ବର୍ଜନ କରିଛନ୍ତି। ଏହି ଗ୍ରାମକୁ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ମଧ୍ୟ ଆମିଷ ନେଇ ଆସନ୍ତି, ତେବେ ତାକୁ ସର୍ପ ଦର୍ଶନ କରିଥାଏ ବୋଲି ମଧ୍ୟ ଲୋକକଥା ଅଛି। ତେବେ ଏଭଳି ଏକ ପୌରାଣିକ ଗ୍ରାମରେ ଗୋଟିଏ ନର ପିଶାଚ ବସବାସ କରୁଥିବା ଆଜି ଘଟଣାରୁ ଜଣାପଡ଼ିଛି। ସେ ମଣିଷଟି ଗ୍ରାମରେ ଆମିଷ ଭକ୍ଷଣ କରୁଛି କି ନାହିଁ ଆମକୁ ତ ଜଣା ନାହିଁ, ହେଲେ ସିଏ ମଣିଷ ମାଂସକୁ ଅନେକ ମାତ୍ରାରେ ପସନ୍ଦ କରେ, ଯାହାର କି ଏକ ଲଜ୍ଜାଜନକ ଉଦାହରଣ ହେଉଛି ଆଜିର ଏହି ଘଟଣା। ଜଣେ ମହିଳା ଶୌଚ ହେବାକୁ ଯିବା ସମୟରେ ତାଙ୍କୁ ଜୋର ଜବରଦସ୍ତ ଟାଣି ନେଇ ଗୋଟିଏ ବୁଦା ଭିତରେ ଦୁଷ୍କର୍ମ କରିଛି ଏହି ମଣିଷର ରୂପରେ ଥିବା ନର ପିଶାଚ। ଏମିତିକି ମହିଳା ପିନ୍ଧିଥିବା ଅନ୍ତର୍ବସ୍ତ୍ର ଚିରିବା ସହିତ ପିନ୍ଧା ଶାଢ଼ୀକୁ ମଧ୍ୟ ଚିରିଥିବା ଦେଖିବାକୁ ମିଳିଛି। ସୂଚନାରୁ ଯାହା ଜଣାପଡ଼ିଛି, ଗ୍ରାମର ଶରତ ଦାସ ଓ ପୀଡ଼ିତା ମହିଳାଙ୍କ ପରିବାର ମଧ୍ୟରେ ଆଜକୁ 5 ଦିନ ହେବ ଝଗଡ଼ା ଲାଗି ରହୁଛି। ତେବେ ଆଜି ସକାଳେ ପୀଡ଼ିତା ମହିଳା ଗ୍ରାମ ନିକଟ ପୋଖରୀକୁ ଶୌଚ ସାରି ଫେରୁଥିବା ସମୟରେ ଗ୍ରାମର ଶରତ ଦାସ ଜୋର ଜବରଦସ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ପୀଡ଼ିତା ମହିଳାଙ୍କ ସ୍ୱାମୀ ଘରେ ନଥିବା ସମୟରେ ନିଜେ ମହିଳା ଭୁବନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାରେ ମଧ୍ୟ ପୋଲିସର ଅଜବ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୀଡ଼ିତାର ଅଭିଯୋଗ ଗ୍ରହଣ କରିବା ପ୍ରତିବଦଳରେ ମହିଳା ଜଣକ କୁଆଡ଼େ ଶରତଙ୍କ ମୁଣ୍ଡକୁ ଫଟେଇ ଦେଇଥିବା ପୋଲିସ ପୀଡ଼ିତାଙ୍କୁ ପାଲଟା ପ୍ରଶ୍ନ କରିଥିଲେ। ତେବେ ପୀଡ଼ିତା ଜଣକ ସ୍ଥାନୀୟ ସାମ୍ବାଦିକଙ୍କୁ ଘଟଣାସ୍ଥଳକୁ ଡାକିବାରୁ ଭୁବନ ପୋଲିସ ବାଧ୍ୟ ହୋଇ ପୀଡ଼ିତାଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଦୁଷ୍କର୍ମକାରୀ ଶରତ ଦାସ ଗ୍ରାମରୁ ଫେରାର ଥିବା ମଧ୍ୟ ସୂଚନାରୁ ଜଣାପଡ଼ିଛି।
ସାର୍ ତ ରଖିଲେ ଡାଏରୀ, ରଖୁଛନ୍ତି, ରଖିଲେ ତ କଣ ସାର୍ ବୁଝିବେ।
ଏଡ଼ିକି ଛୋଟ।
କିଛି ଚିନ୍ତା ନା, ସାର୍ ବୁଝିବେ। ହଉ ହଉ, ହ୍ୟାଲୋ।
ତମେ କାନ୍ଦୁଛ କାହିଁକି ଥାନାରେ? ହେଁ?
ତୁ କୋଉଠି ଅଛୁ?
ସାର୍, ଆମକୁ ଆଘାତ ଲାଗିଛି, ଆମେ କାନ୍ଦୁଛୁ। ଆପଣ ଏଠି ଦେଖିନାହାନ୍ତି, ମିଛରେ କହିଦେଇଛନ୍ତି ବୋଲି ତମେ ଆଜି ସବୁ କଥା ଗୁଡାକ ସତ ଭାବୁଛ। ତାର ହେଇକି ମୁଁ ଦେଖିନି, ମୁଁ କେବେ ସ୍ତ୍ରୀ ଲୋକ ପୁରୁଷ ନାଁରେ ମିଛ କହିବି?
ଯାହା କରୁଛନ୍ତି ନା ଆଉ।
ତମେ ସେଇଠିକି ଗଲ, ସିଏ ଯାହା କହିଦେଇଛନ୍ତି ତମେ ସେଇଆ ବୁଝୁଛ। ଆଇନ ମୋ କଥା ବୁଝୁ। ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ କଣ ବାଟ ମୋ ପାଇଁ ବାହାର କରିବି ସେଇଟା ଆପଣମାନେ ବୁଝନ୍ତୁ। ଏଠି କେହି ବୋଲି କେହି ନଥିଲେ। ମତେ ଆଇନ କି ଦଣ୍ଡ ଦବ, ମୋ ପାଇଁ କି ନ୍ୟାୟ ବାଟ ବାହାର କରିବ, ମତେ ସେତିକି କୁହନ୍ତୁ। ତମେ ତମର କିଛି ରାଗ ଅଛି ବୋଲି ତମେ ମୋତେ ସବୁବେଳେ ଗୋଟେ ମାନେ ରାଗ ମୁଡ଼ରେ ରହୁଛ, ସୁଯୋଗ ଖୋଜୁଛ। କିନ୍ତୁ ମୁଁ ତମ ସାଙ୍ଗରେ କ'ଣ ମୋର ବିଲ ନା ବାଡ଼ି ନା ଗାଈ ନା ଗୋରୁ ନା, ମୁଁ ତମ ସାଙ୍ଗରେ କି ଦୁଶ୍ମନ କରିବି? ତମ ପିଲା ଛୁଆ ହିସାବରେ ବନ୍ଧୁ ହେବେ, ହିସାବରେ ଭାଇ ଭଉଣୀ ଆମେ ହବୁ, ଭିଣେଇ ହିସାବ ହବ। ଏଇ ଦୋକାନରେ ଆଗେ ଝଗଡ଼ା ନାଗିଲେ, ସିଏ ଭୁଲ କଲେ, ଇଏ କହିଲେ ବୋଲି ତାଙ୍କ କଲର ଝାଙ୍କିକି ରାଜହଂସ ଦୋକାନ ଭିତରେ ମାଡ଼ଗୋଳ କଲେ। ସେଠୁ ସେଇ ରାଗ ତାଙ୍କ ସିଏ ମାଇଲେ, ଆଙ୍କ ଗଞ୍ଜି ଚିରିଦେଲେ, ସେ କଥା ଗଲା। ତମେ ସେଇଆକୁ ରାଗ କଲ। ପୁଣି ଇଏ ଭୁଲ ମାଗିଲେ, ତମ ମାନେ ଛୋଟ ଛୋଟ ଛୁଆ ତମକୁ ଭୁଲ ମାଗିଲେ, ସେ ରାଗ ରଖିକିରି ସିଏ କାଲି ପାଲା ଯଦି ତମ କବାଟକୁ ଗୋଟେ ଗୋଇଠାଟେ ପକେଇଛନ୍ତି, ତମେ କି ତମର ଯଦି ନହେଲେ କୌଣସି ଭାଙ୍ଗିଛନ୍ତି, ଆମେ ବନ୍ଧୁ ଭାଇ ଭଳିଆ, ତମେ ଆମକୁ ସକାଳେ ତାର ଭରଣ ପୋଷଣ କରିବା ପାଇଁ ତମେ ଆମକୁ କହିଥାନ୍ତ। ତମେ ନ କରିକିରି ତମେ ଝଗଡ଼ା କରୁଛ, ସବୁବେଳେ ଝଗଡ଼ା ମୁଡ଼ରେ ରହୁଛ। ଆପଣ କ'ଣ କରିବେ ସେ ବିଚାର କରନ୍ତୁ।
କ'ଣ କ'ଣ?
କଣ୍ଟା ବୁଦ୍ଧିରେ କହୁଛି, ନାଇଁ ଦେଖ, ମୋ ବ୍ଲାଉଜ ପତ୍ର ଚିରି ମୋତେ ବାଡ଼େଇକିରି, ମୁଁ ତାଙ୍କୁ ବାଡ଼େଇକି ମୁଣ୍ଡ ଖଣ୍ଡିଆ କରି ତାଙ୍କୁ କେବେ ମୋ ସ୍ୱାମୀ ବାଡ଼େଇ ନାହାନ୍ତି। ମୋ ସ୍ୱାମୀ ଏଠି ନଥିଲେ। 4-5 ଦିନ ହେଲା ଝଗଡ଼ା ହେଇଥିଲା। 4-5 ଦିନ ଝଗଡ଼ା ଏଠି ଲାଗି ରହିଛି। ଏଇ ଝଗଡ଼ା ହେବାରୁ ମୁଁ ଯାଇଥିଲି ଶୌଚ କରିବାକୁ ଗଡ଼ିଆକୁ। ଗଡ଼ିଆରେ ଆସିଲା ବେଳେ ସେ ଛେକିକି ରହିଥିଲା। ତା ନାଁ ହେଲା ଶରତ ଦାସ। ଆସିକିରି ମୋତେ ଦୁଷ୍କର୍ମ କରି ଛିନିଭିନି କରି, ସେଠି ମୋ ସ୍ୱାମୀ ନଥିଲା। ମୁଁ ଦୌଡ଼ିକି ସେଠି ମୁଁ ଶୌଚ ହେଇକି ଆସିକି ମୋତେ ଖିନିଭିନି କରିକିରି ମୁଁ ଦୌଡ଼ିକିରି ଥାନାକୁ ଆଇଲି। ମୋ ସ୍ୱାମୀ ସେଠି ନଥିଲେ। ମୋ ପିଲାମାନେ ମୋ ସ୍ୱାମୀକି ଡାକିଲା ବେଳକୁ ମୁଁ ଆସିକିରି ଥାନାରେ ଠିଆ ହେଇଛି। ଥାନାବାଲା କହୁଛନ୍ତି ତମ ସ୍ୱାମୀ, ସିଏ କହିକି ଯାଇଛନ୍ତି ତମ ସ୍ୱାମୀ ବାଡ଼େଇଛି ତାଙ୍କୁ। ମୁଁ ସିଏ ମୋତେ ଖିନିଭିନି କଲେ, ମୁଁ ତାକୁ ପଥର ମାରିଛି। ପଥର ମାରି ତା ମୁଣ୍ଡ ମୁଁ ଖଣ୍ଡିଆ କରିଛି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।